ମୟୂରଭଞ୍ଜ ଜିଲ୍ଲା କୁସୁମି ବ୍ଲକ ଅନ୍ତର୍ଗତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶ୍ୱଶୁର ଘର ପାହାଡ଼ପୁର ଗାଁରେ ଥିବା SLS ସ୍ମାରକୀ ଆବାସିକ ବିଦ୍ୟାଳୟରେ ଆଜି ବେଶ୍ ଧୁମଧାମରେ ରାଷ୍ଟ୍ରପତିଙ୍କ ଜନ୍ମଦିନ ପାଳନ କରାଯାଇଛି। ଏଥିରେ କୁସୁମି ବ୍ଲକ ଚେୟାରମ୍ୟାନ ମାନ୍ଦେ ମୁର୍ମୁ, ରାଷ୍ଟ୍ରପତିଙ୍କ ପୁତୁରା ବୋହୂ ରୁକ୍ମିଣୀ ମୁର୍ମୁ, SLS school ସଭାପତି ମୁନ୍ନା ପ୍ରତିହାରୀ, ରେଡକ୍ରସର ମେମ୍ବର ସୁବୋଧ କୁମାର ଓ ସ୍କୁଲ ଛାତ୍ରଛାତ୍ରୀ, ଗାଁ ଲୋକ ଉପସ୍ଥିତ ଥିଲେ। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ସ୍କୁଲରେ ଥିବା ରାଷ୍ଟ୍ରପତିଙ୍କ ପୁଅ ଓ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟ ଅର୍ପଣ କରିବା ପରେ ରାଷ୍ଟ୍ରପତିଙ୍କ ଜନ୍ମଦିନ ପାଳନ କରିଛନ୍ତି। ଆଦିବାସୀ ନୃତ୍ୟ ଓ ସଙ୍ଗୀତରେ ସେହି ସ୍ଥାନଟି ବେଶ ଆନନ୍ଦରେ ଉଠି ପଡ଼ିଥିଲା। ଏହି ଅବସରରେ ଗାଁର ସମସ୍ତ ଲୋକ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଗାଁର ସମସ୍ତ ଲୋକଙ୍କୁ ରେଡକ୍ରସ ପକ୍ଷରୁ ଘରୋଇ ସାମଗ୍ରୀ ଦିଆଗଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ ପ୍ରତି ବେଶ ଧୁମଧାମରେ ପାଳନ କରାଯାଏ ବୋଲି କହିଛନ୍ତି SLS ସ୍କୁଲର ସଭାପତି ମୁନ୍ନା ପ୍ରତିହାରୀ। ମୟୂରଭଞ୍ଜରୁ ବିନୟ କୁମାର ଗିରି, ଓଡ଼ିଶା ନ୍ୟୁଜ୍ 5।
SLS memorial residential ସ୍କୁଲର ଉପସଭାପତି ଏବଂ SLS ପରିବାରର ସଦସ୍ୟ। ଆଜି ଏକ ଆନନ୍ଦର ଦିନ। ଆଜି ଭାରତର ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମଦିନ। ଏହି ଜନ୍ମଦିନ ଉପଲକ୍ଷେ ଆମେ SLS ପରିବାର ତରଫରୁ, ଏ ଗାଁ ତରଫରୁ, ଏ ଅଞ୍ଚଳ ତରଫରୁ ବିଭିନ୍ନ ପ୍ରକାର ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ଏ ଅଞ୍ଚଳ ଆଜି ବହୁତ ଖୁସି। ତାଙ୍କ ତରଫରୁ ଆମେ ଯେଉଁ ଗରିବ ଲୋକମାନେ ଅଛନ୍ତି ଏ ଅଞ୍ଚଳର, ସମସ୍ତଙ୍କୁ ରେଡ଼କ୍ରସ୍ ତରଫରୁ କିଛି କିଛି ଜିନିଷ ଦିଆହେଉଛି ଏବଂ ଆହୁରି ଆଗାମୀ ଦିନରେ ଆହୁରି ଏହାଠୁ ଭଲ ଭାବରେ ହେଇପାରିବ। ତେଣୁକରି ଆମେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ, ତାଙ୍କର ଦୀର୍ଘାୟୁ କାମନା କରୁଛୁ।
କଲେକ୍ଟର, ସବ୍ କଲେକ୍ଟର ଅଫିସ୍, ବାମନଘାଟି, ରାଇରଙ୍ଗପୁର। ଆଜି ଏଠାରେ ଆମର ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମବାର୍ଷିକୀ ଉତ୍ସବରେ ସେ ତାଙ୍କ ତରଫରୁ ମାନେ ଅସହାୟ ଲୋକଙ୍କୁ, ଯେହେତୁ ପାହାଡ଼ପୁର ଗ୍ରାମ ପଞ୍ଚାୟତର ଅସହାୟ ଲୋକଙ୍କୁ କିଛି ତାଙ୍କ ତରଫରୁ ଉପହାର ଦେଉଛନ୍ତି। ଆଉ ରେଡ଼କ୍ରସ୍ ସୋସାଇଟି ତରଫରୁ ଯେଉଁ ଦିଆହେଉଛି, ତାଙ୍କର ଅତି ନିହାତି ଯେଉଁ ଜିନିଷ ଦରକାର ଜିନିଷ ଏଇଟା ଦିଆହେଉଛି। ବର୍ତ୍ତମାନ ସେ ଲୋକମାନେ ମଧ୍ୟ ତାଙ୍କୁ ଦୀର୍ଘାୟୁ କାମନା ପ୍ରକାଶ କରିଛନ୍ତି। ଆଉ।